ଆମ ଘରର ହାଲଚାଲର ଆଉ ଏକ ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛେ, ତାହା ଆମ ସମସ୍ତଙ୍କୁ ଆଜି ବ୍ୟସ୍ତ ବିବ୍ରତ କରିଛି। ଗତ ସପ୍ତାହରେ ଆନ୍ନା ହଜାରେ 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ମୋତେ ଲାଗୁଛି ସତେ ଯେପରି ଆନ୍ନା ହଜାରେଙ୍କ ଗସ୍ତଟି ଯେ ଅଭୂତପୂର୍ବ ସଫଳ ହୋଇଥିଲା, ଆମେ ସମସ୍ତେ ସ୍ୱୀକାର କରୁଛୁ। କିନ୍ତୁ ତାର ସଫଳତାର ପ୍ରମାଣ ବର୍ତ୍ତମାନ ଆମେ ପାଉଛୁ, ଯେତେବେଳେ 2 ଦିନ ଧରି ବିଧାନସଭା ଅଚଳ ହୋଇଯାଇଛି, ସବୁ ରାଜନୈତିକ ଦଳ ହଠାତ୍ ଚଳଚଞ୍ଚଳ ହୋଇଯାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଏବଂ କିଛି ପରିମାଣରେ ବିସ୍ମିତ ମଧ୍ୟ ଯେ ଏ ଦଳମାନେ କେଉଁଠି ଥିଲେ। ଶହ ଶହ ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଥିଲେ, ଏ ଦଳମାନଙ୍କ ତରଫରୁ କେହି ପଦେ ଆହା ପଦେ କହିନଥିଲେ। ବିଜେଡ଼ିର ଶାସନ କ୍ଷମତାରେ ଅଛନ୍ତି ବିଜେଡ଼ି ବାଲା, ସେମାନେ ତ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର ମଧ୍ୟ କରୁନାହାନ୍ତି। ତାହେଲେ ମୋର ତାଙ୍କ ପାଇଁ ପ୍ରଶ୍ନ ହେଲା, ବୃନ୍ଦା ସାହୁ ଆତ୍ମହତ୍ୟା କରିନାହିଁ ତ କରିଛି କ'ଣ? ତାକୁ କ'ଣ ହତ୍ୟା କରାଯାଇଛି ନା ତାର ଗୋଟେ ଏଇଭଳି ମୃତ୍ୟୁ ହେଇଯାଇଛି, ନା ତାକୁ ବି ସେ ଗ୍ରହଣ କରିବେ ନାହିଁ? ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ସାଧାରଣ ଦୁର୍ଘଟଣାରେ ଜଣେ କିଏ ମରିଗଲେ ମୁଖ୍ୟମନ୍ତ୍ରୀ ସମବେଦନା ଜ୍ଞାପନ କରୁଛନ୍ତି, ସରକାରଙ୍କ ତରଫରୁ ସହାୟକ ରାଶି ଘୋଷଣା କରାଯାଉଛି, କିନ୍ତୁ ଚାଷୀଟିଏ ତାର ଧାନ ହରେଇଲା, ଫସଲ ହରେଇଲା, ଆତ୍ମହତ୍ୟା କଲା, ସରକାର ଆହାପଦେ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ କି ପ୍ରକାର ମାନସିକତା? ଅଥଚ ଆଜି ସବୁ ରାଜନୈତିକ ଦଳ ବିଧାନସଭାକୁ 2 ଦିନ ଧରି ଅଚଳ କରି ରଖିଛନ୍ତି। ଯଦି ପ୍ରକୃତରେ ରାଜନୈତିକ ଦଳମାନେ ଚାଷୀମାନଙ୍କ ପ୍ରତି ଦରଦ ଦେଖାଇ ଏ ସମସ୍ୟାର ଗମ୍ଭୀରତାକୁ ସ୍ୱୀକାର କରି ଏଇଭଳି ଅଚଳ ଅବସ୍ଥା ସୃଷ୍ଟି କରିଥାନ୍ତି, ତାହେଲେ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଇଏ ଗୋଟିଏ ଶୁଭ ଲକ୍ଷଣ। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ଆମ ରାଜନୈତିକ ଦଳମାନେ ଏ କଥାକୁ ବର୍ତ୍ତମାନ ସ୍ୱୀକାର କଲେଣି, ଗ୍ରହଣ କଲେଣି। କିନ୍ତୁ ତାହା ହେଉନାହିଁ। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ବହୁନାହିଁ। ଏ ପ୍ରକାର ଉଚ୍ଚାରଣ ଏବଂ ଆଚରଣ ଭିତରେ ଯେଉଁ ପ୍ରଭେଦ ଆମେ ଦେଖୁଛୁ, ତାହା ଆମକୁ ଦୁଃଖ ଦେଉଛି। ଆଜି ଆମର ଆହ୍ୱାନ ହେଲା, ଚାଷୀର ସମସ୍ୟାକୁ ଯଦି ପ୍ରକୃତରେ ଆପଣମାନେ ଆନ୍ତରିକତାର ସହିତ ବୁଝିବାକୁ ଚେଷ୍ଟା କରୁଛନ୍ତି, ସମାଧାନ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର କର୍ତ୍ତବ୍ୟକୁ ପ୍ରତି ଟିକେ ସଚେତନ ହେଇଯାଆନ୍ତୁ। ବିଜେଡ଼ି ଦଳ ପ୍ରତି ଆମର ସର୍ବନିମ୍ନ ଆହ୍ୱାନ ହେଲା, ସେମାନେ ଚାଷୀର ଏଇ ସମସ୍ୟାଟିକୁ ଏକ ଗମ୍ଭୀର ସମସ୍ୟା ହିସାବରେ ସ୍ୱୀକାର କରନ୍ତୁ। କୃଷିମନ୍ତ୍ରୀ ଏବଂ ତାଙ୍କର ବିଦ୍ବତ୍ତା ପ୍ରକାଶ କରନ୍ତୁ ନାହିଁ, ଚାଷୀମାନଙ୍କୁ ପରିହାସ କରନ୍ତୁ ନାହିଁ ଏବଂ ଯେଉଁମାନେ ଚାଷୀମାନଙ୍କ ପାଇଁ ଲଢ଼ୁଛନ୍ତି ସେମାନଙ୍କୁ ନ୍ୟୁନ କରି ଦେଖନ୍ତୁ ନାହିଁ। ଆପଣ ନିର୍ବାଚନ ଜିତିଛନ୍ତି ବୋଲି ଅନ୍ୟକୁ ଛୋଟ କରି ଦେଖିବାର ଯେଉଁ ମାନସିକତା, ଏ ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ନୁହେଁ। ଚାଷୀର ସମସ୍ୟାଟିକୁ ଆପଣ ଆଗେ ଗ୍ରହଣ କରନ୍ତୁ। କେନ୍ଦ୍ର ସରକାରଙ୍କର ଯାହା କରିବାର ଅଛି ତାହା ଯଦି କେନ୍ଦ୍ର ସରକାର କରିପାରନ୍ତା, ତାହେଲେ ବିଜେପି ଆମମାନଙ୍କର ଅଧିକ ଗ୍ରହଣୀୟ ହୁଅନ୍ତା। କିନ୍ତୁ ତାହା ନକରି କେବଳ ବିଜେଡ଼ିକୁ ଦୋଷ ଦେଇ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ସମ୍ପର୍କରେ କୌଣସି ପ୍ରକାର କାର୍ଯ୍ୟକ୍ରମ ବା କଥା ନ କହି ଭାରତୀୟ ଜନତା ପାର୍ଟି ଯେଉଁ ଆଚରଣ ପ୍ରଦର୍ଶନ କରୁଛି, ତାହା ମଧ୍ୟ ସହଜରେ ଗ୍ରହଣ କରି ହେଉନାହିଁ। ସେମାନେ ତାଙ୍କ ଆଚରଣରେ ପ୍ରମାଣ କରନ୍ତୁ ଯେ ତାଙ୍କ ପାଇଁ ମାଟି ବଡ଼, ପାଟି ବଡ଼ ନୁହେଁ। କିନ୍ତୁ ସତେ ଯେପରି ଜଣାପଡ଼ୁଛି କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଅବହେଳାକୁ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ବିଜେଡ଼ି ଚାଷୀ ଆତ୍ମହତ୍ୟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ବିଜେପି କେନ୍ଦ୍ର ସରକାରଙ୍କର ଥିବା ସର୍ବନିମ୍ନ ମୂଲ୍ୟ ଦେବାର ଦାୟିତ୍ୱକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କଂଗ୍ରେସ ଦଳ ତ ସହଜେ ନୀରବ ଥିଲା। ଯାହା ହେଉ, ବିରୋଧୀ ଦଳର ନେତା ବର୍ତ୍ତମାନ ଚାଷୀମାନଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି। ବିରୋଧୀ ଦଳ ହିସାବରେ 2 ଦିନ ଧରି ସେମାନେ ବିଧାନସଭାକୁ ଅଚଳ କରିଦେଇଛନ୍ତି। ଯଦି ପ୍ରକୃତରେ ରାଜନୈତିକ ଦଳଗୁଡ଼ିକ ଚାଷୀମାନଙ୍କ ପାଇଁ କାନ୍ଦୁଥାନ୍ତି, ତାହେଲେ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ କ'ଣ ସମାଧାନ ପନ୍ଥା ହେଇପାରିବ ସେ ବିଷୟରେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ପ୍ରଥମେ ଆତ୍ମହତ୍ୟା ବା ଚାଷୀ ମୃତ୍ୟୁକୁ ସ୍ୱୀକାର କରନ୍ତୁ, କାରଣ ଗୋଟିଏ ସରକାରର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଲା ନାଗରିକର ଧନ ଏବଂ ଜୀବନର ସୁରକ୍ଷା କରିବା। ଧନ ତ ଗଲା, ଫସଲ ଉଜୁଡ଼ିଲା, ଜୀବନ ମଧ୍ୟ ଗଲା, ତାହେଲେ କାହାର ସୁରକ୍ଷା ସେ କରୁଛନ୍ତି? ଏ ସମ୍ପର୍କରେ ଯଦି ସରକାର ନିଜ ଦାୟିତ୍ୱକୁ ଏଡ଼େଇ ଯିବେ, ତାହେଲେ ମୁଁ ଭାବିବି ଏ ଗଣତନ୍ତ୍ରର ଅବକ୍ଷୟ ଛଡ଼ା ଆଉ କିଛି ନୁହେଁ। କେନ୍ଦ୍ର ସରକାର ମଧ୍ୟ ସର୍ବସମ୍ମତ ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା ବିଧାନସଭାରେ, ତାହାକୁ ଭେଟିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ଓଡ଼ିଶା ପ୍ରତି କି ଦରଦ, ଚାଷୀଙ୍କ ପ୍ରତି ଏ ଉପହାସକୁ ଆମେ କାହିଁକି ବରଦାସ୍ତ କରିବୁ? ଆସନ୍ତୁ ଉଭୟ କ୍ଷମତାସୀନ କେନ୍ଦ୍ରର କ୍ଷମତାସୀନ ଦଳ, ରାଜ୍ୟର କ୍ଷମତାସୀନ ଦଳ ପରସ୍ପର ଭିତରେ ଏହାକୁ ଏକ ଯୁଦ୍ଧର ବା ନିଜର ପ୍ରତିଯୋଗିତାର ବା ପ୍ରତିଦ୍ୱନ୍ଦିତାର ବା ନିଜର ନିର୍ବାଚନ ସଫଳତା ବଢ଼ାଇବା ପାଇଁ ଏକ ସୁଯୋଗ ବୋଲି ବିଚାର ନକରି ଓଡ଼ିଶା ଚାଷୀଙ୍କର ଏକ ସାମୂହିକ ସମସ୍ୟା, ସମସ୍ତେ ମିଶି ଏହାକୁ ସମାଧାନ ଆମେ କରିପାରିବା ବୋଲି ଭାବି କିଛି କରିବାକୁ ଚେଷ୍ଟା କରନ୍ତୁ। ଏତିକି ମାତ୍ର ଆଜି ଦିବସରେ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଆମର ବିନମ୍ର ନିବେଦନ।